ପାଖାପାଖି ମାସେରୁ ଅଧିକ ଦିନ ହେଲାଣି ବୋଧେ ମୋ ବାଇକ୍ଟା ବାହାରିନି। ତ ଚାଲନ୍ତୁ ଯିବା, ତାକୁ ବାହାର କରି ଦେଖିବା। ଭାଇ, ଯାହା ହେଇଛି ହେଇଥାଉ, ସେଥିରେ ମୂଷା ଫୁଷା ଖାଲି ନ ପଶିଥାଉ। କାରଣ ୟା ପୂର୍ବ ଥର ମୁଁ ଯେଉଁ ବାଇକ୍ଟା ରଖିଦେଇଥିଲି ମାସେ ଦେଢ଼ ମାସ ଖଣ୍ଡେ, ତା ଭିତରେ ଝିଟି ପିଟି ଅସରପା ପଶିକି ପୁରା ଘର କରିଦେଇଥିଲେ। ଭାଇ, ଏଥର ସେମିତି ନ ହେଇଥାଉ। ଆଉ ଗୋଟେ ରାଇଡ଼୍ ହେବାର ଅଛି, ତ ସେଥିପାଇଁ ବାଇକ୍ଟାକୁ ଟିକେ ପ୍ରିପେୟାର କରିବା। କାରଣ ରାଇଡ଼୍ ମଝିରେ ବାଇକ୍ ଖରାପ ହେଲା ମାନେ ପ୍ରବଳ ଧନ୍ଦା। ସେଥିପାଇଁ ଆଗରୁ ଦେଖିଦେବା ସବୁ, ତାର ଚେକ୍ ଚାକ୍ କରିଦେବା, ସବୁ ଠିକ୍ଠାକ୍ ଚାଲୁଛି ନା ନାହିଁ, ସବୁ ଜିନିଷ ଠିକ୍ଠାକ୍ ଅଛି ନା ନାହିଁ। ତ ଚାଲନ୍ତୁ ଯିବା। ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତି ପ୍ରକାଶ ବେହେରା ଆଉ ଆପଣମାନେ ଦେଖୁଛନ୍ତି ଜ୍ୟୋତି ଭାଇ ଓଡ଼ିଆ ବ୍ଲଗ୍ସ। ଆପଣମାନେ ଭାବୁଥିବେ କ'ଣ ମୁଁ କହିଦେଲି, ମାସେ ହେଲାଣି ଗାଡ଼ି ବାହାରିନି, କିନ୍ତୁ ସେପଟ ଚ୍ୟାନେଲରେ ଗୋଟେ ଟିଜର ପଡ଼ିଛି ନରାଜର। ଭାଇ, ଟିଜରଟାକୁ ଭଲରେ ଦେଖନ୍ତୁ। ଏଇ ଗାଡ଼ିଟା ଆକ୍ଚୁଆଲି ୟୁଜ୍ ହେଇନି, ସେଥିରେ ଆଉ ଗୋଟେ ବାଇକ୍ ୟୁଜ୍ ହେଇଛି। ଆଉ ଆଜି ଏଇ ଗାଡ଼ିଟାକୁ ଟିକେ ଗୋଟେ ରାଇଡ଼୍ ପାଇଁ ରେଡ଼ି କରିଦେବା, କାରଣ କୁଆଡ଼େ ରାଇଡ଼୍ ଫାଇଡ଼୍ ଟୋଟାଲି ହେଇନି। ଆଉ ମାସେ ପରେ ହେଇଗଲାଣି, ଏଇ ଗାଡ଼ିରେ ଆକ୍ଚୁଆଲି ହେଇନି କିଛି। ଆଉ ଯାହା ବି ସବୁ ରାଇଡ଼୍ ହେଇଥିଲା ଆକ୍ଚୁଆଲି ଲକଡାଉନ୍ ଭିତରେ, ସବୁ ଛୋଟ ରାଇଡ଼୍, 30-40 କିଲୋମିଟର ବାଲା ରାଇଡ଼୍। ତ ମୁଁ ପ୍ଲାନ୍ କରୁଛି କାଲି ଗୋଟେ କୁଆଡ଼େ ଯିବା, ଟିକେ ଲମ୍ବା ଯିବା, ଯେମିତି 100-200 କିଲୋମିଟର ବାଲା ରାଇଡ଼୍ ଗୋଟେ କରିବା। ତ ସେଥିପାଇଁ ଟିକେ ବାଇକ୍କୁ ଟିକେ ଚେକ୍ ଚାକ୍ କରିଦେବା, ସବୁ ଠିକ୍ଠାକ୍ ଅଛି ନା ନାହିଁ। ଆଉ ଷ୍ଟାର୍ଟ ବି କରିବା, ବହୁତ ଦିନ ହେଲାଣି ଷ୍ଟାର୍ଟ ହେଇନି, ପାଖାପାଖି 30-40 ଦିନ ହେଲାଣି। ତ ଦେଖିବା ଥରକରେ ଷ୍ଟାର୍ଟ ନେଉଛି ନା ନାହିଁ। ହଉ, ଚାଲନ୍ତୁ ଫାର୍ଷ୍ଟ ବାଇକ୍ଟା ଧୋଇବା। ବାଇକ୍ର ଧୁଆଧୁଇ କାମ ତ ହେଇଗଲା, ଚାଲନ୍ତୁ ଷ୍ଟାର୍ଟ କରି ଦେଖିବା ଫାର୍ଷ୍ଟ ଟ୍ରାଏରେ ଷ୍ଟାର୍ଟ ନେଉଛି ନା ନାହିଁ। ଥରକରେ ଷ୍ଟାର୍ଟ। ଟାଇମ୍ଟା ଭୁଲ ହେଇଯାଇଛି, ତାକୁ ଚେଞ୍ଜ କରିବାକୁ ପଡ଼ିବ। ଏବେ ଆଇଡଲ୍ ଥାଉ, 30 ସେକେଣ୍ଡ ଖଣ୍ଡେ ଆଇଡଲ୍ ଥାଉ, କାରଣ ବହୁତ ଦିନ ପରେ ଷ୍ଟାର୍ଟ ହେଉଛି। ଟାଇମ୍ଟା ଚେଞ୍ଜ କରିବା। କେତେଟା ବାଜିଛି ଏବେ ଦେଖିବା, 1:17 ନା? ଗୋଟେ, ବାସ୍, ଟାଇମ୍ଟା ସେଟ୍ ହେଇଗଲା। ମୋତେ ଭୋକ ବି ଲାଗିଲାଣି, ତ ଗାଡ଼ିଟା ଏବେ ଥାଉ, ଖାଇସାରିକି ଆସିକି ମୁଁ ଆକୁ ଗୋଟେ ରାଇଡ଼୍ରେ ନେଇକି ଯିବି ଆଉ ଇଭିନିଂ ଟାଇମ୍ରେ। ଚାଲନ୍ତୁ ବାଇକ୍କୁ ଗୋଟେ ଟେଷ୍ଟ ରାଇଡ଼୍ରେ ନେଇକି ଯିବା, ସବୁ ଚେକ୍ କରିବା ପାଇଁ ଠିକ୍ଠାକ୍ ଅଛି ନା ନାହିଁ।
ଗାଡ଼ିର ପ୍ରେସର କମ୍ ଅଛି, ଚାଲନ୍ତୁ ଟିକେ ପ୍ରେସର ଦେଇଦେବା ଆଉ ଚେନ୍ ଫେନ୍ ଟିକେ ଟାଇଟ୍ କରିଦେବା, ହେଇଯିବ କାମ। ଆଉ ହଁ, ଏଇ ଦୋକାନରେ ପ୍ରେସରଟା ଦେଇଦେବା। ଆଗକୁ ଦେବି। ଏଇଟା 28 ଦେବେ, କେତେ ଦେଇଛନ୍ତି? ହଁ, ଠିକ୍ ଅଛି, 33 ଦେବେ, 33। ହୁଁ, ଆଉ ଟିକେ ଚେନ୍ଟା ଟାଇଟ୍ କରିଦେବେ। ଚେନ୍ଟା ଦେଖନ୍ତୁ ଲୁଜ୍ ଅଛି ନା ନାହିଁ, ଯଦି ଥିବ ଟିକେ ଟାଇଟ୍ କରିଦେବେ।
ଚଲ, ଏଇଟା ଆମର ଗୋଟେ ନୂଆ ବ୍ରିଜ ଏପଟେ ତିଆରି ହେଇଛି। ନୂଆ ମାନେ ହେଇଗଲାଣି, ବର୍ଷେ ପରେ ହେଲାଣି। ଆଉ ଧବଳେଶ୍ୱରକୁ କନେକ୍ଟ କରୁଛି ବ୍ରିଜଟା। ବାह ଭାଇ, ଭ୍ୟୁଜ! ଏଠି ଗୋଟେ ରହି ଗୋଟେ ଫଟୋ ଉଠେଇବା। କଣ ଭ୍ୟୁଜ ଆସୁଛି ମ! ମୋବାଇଲ ଭ୍ୟୁ ଆସୁଛି ମ। ଗୋଟେ ଫଟୋ ତ ଯାହା ହେଲେ। ଆରେ ଆରେ, ଫେସ୍ ଆଇଡି ଟା କାମ କରିବନି, ହେଲମେଟଟା ପିନ୍ଧିଛି। ସେଠି ଯୋଉ ବ୍ରିଜଟା ମୁଁ ଜାଣିପାରୁନି ଆପଣ ଦେଖିପାରୁଥିବେ କି ନାହିଁ, ସେଇଟା ଧବଳେଶ୍ୱର ବ୍ରିଜ ଆକ୍ଚୁଆଲି। ଆମର ଯୋଉ ହ୍ୟାଙ୍ଗିଂ ବ୍ରିଜଟା ଅଛି ଧବଳେଶ୍ୱରରେ, ସେଇଟା। ଏଠି ଗୋଟେ ଟାଇମ୍ ଲାପ୍ସ ସୁଟିଂ କରିବା କି କ'ଣ ଆସୁଛି ଦେଖିବା କେମିତି। ବଢ଼ିଆ ଭ୍ୟୁ ଆସୁଛି ଦେଖନ୍ତୁ। ସେଠି ଯୋଉ ଚଢ଼େଇ ଗୁଡ଼ା ଉଡ଼ିକି ଯାଉଛନ୍ତି, ମୁଁ ଜାଣିନି କ୍ୟାମେରାରେ ଆକ୍ଚୁଆଲି କେତେ କ୍ୟାପଚର କରୁଛି କି ନାହିଁ, ତ ଖାଲି ଆଖିରେ ତ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା।
କାଲିର ରାଇଡ଼୍ଟା ଆକ୍ଚୁଆଲି କୁଆଡ଼େ ହେବ ମୁଁ ଏପର୍ଯ୍ୟନ୍ତ ମାନେ ଫାଇନାଲ୍ କରିନି। ଆଜି ରାତିରେ ଘରକୁ ଯିବି, ତାପରେ ଦୁଇ ତିନିଟା ଲୋକେସନ୍ ଆକ୍ଚୁଆଲି ମାଇଣ୍ଡରେ ଅଛି, ତା ଭିତରୁ ଗୋଟେକୁ ଚୁଜ୍ କରିବି। ଆଉ ଏପର୍ଯ୍ୟନ୍ତ ତ ମୁଁ ସୋଲୋ ଯିବି ବୋଲି ଭାବିଛି, କିନ୍ତୁ ଯଦି କିଏ ସାଙ୍ଗମାନେ ବାହାରିବେ ତାହେଲେ ତାଙ୍କୁ ନେଇକି ଯିବି। ଆଜି ରାତିରେ ସମସ୍ତଙ୍କୁ ଫୋନ୍ କରି ପଚାରିବାକୁ ପଡ଼ିବ କିଏ ଯିବ କିଏ ନାହିଁ। ଯଦି କିଏ ବାହାରିଲା ତ ଗୋଟେ ବଢ଼ିଆ ଗ୍ରୁପ୍ ରାଇଡ଼୍ଟା ହେବ, ନହେଲେ ସୋଲୋ ଆଉ କ'ଣ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ମୋର ଟ୍ରାଭେଲ୍ ରିଲେଟେଡ୍ ବ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଟ୍ରାଭେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ସେକ୍ସନରେ ଦେଇଦେଇଛି। ସେଥିରେ ବି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବାର ଅଛି। ଲାଷ୍ଟ ମୁଁ ମୋର ନରାଜ ବ୍ଲଗ୍, ନରାଜର ଗୋଟେ ଟିଜର୍ ପକେଇଥିଲି, ଭିଡ଼ିଓଟା ଦେଖନ୍ତୁ। ଆଉ ତାର ବ୍ଲଗ୍ଟା ଆସିବ, ତାର ବି ଏଡ଼ିଟିଂ ମାନେ ଅଲମୋଷ୍ଟ ସରିବା ଉପରେ। ଆଉ ଆଜି କାଲି ଭିତରେ ସେ ପୋଷ୍ଟ ହେଇଯିବ ସେ ବ୍ଲଗ୍ଟା। ଆହୁରି ବହୁତ ଗୁଡ଼ା ଏମିତି ଇଣ୍ଟରେଷ୍ଟିଂ ଟ୍ରାଭେଲ୍ ରିଲେଟେଡ୍ କଣ୍ଟେଣ୍ଟ ପାଇଁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେମିତି ଆପଣମାନଙ୍କର ଭଲ ପାଇବା ଥାଉ। ପୁଣି ଦେଖା ହେବା, ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।